ଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ଅନୁରୋଧ, ମୁଁ ଆମର ଶଙ୍ଖଧ୍ୱନି ତରଫରୁ ଅନୁରୋଧ କରୁଛି, ଆପଣମାନେ ଗାଡ଼ି ଧୀରେ ଚଲାନ୍ତୁ, ପୁରୀରେ ପହଞ୍ଚନ୍ତୁ, ବାହୁଡ଼ା ଯାତ୍ରା ଦେଖନ୍ତୁ, ନିରାପଦରେ ଫେରନ୍ତୁ, ଦୁର୍ଘଟଣାରୁ ରକ୍ଷା ପାଆନ୍ତୁ। ଗାଡ଼ି ଧୀରେ ଚଲାନ୍ତୁ, ପୋଲିସ ନିୟମ ମାନନ୍ତୁ, ଟ୍ରାଫିକ ନିୟମ ମାନନ୍ତୁ। ଆଉ ଗୋଟେ ବହୁତ ବଡ଼ ଖୁସିର କଥା, ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ଚରଣ ମାଝୀ ମହାଶୟକୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି, ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି ଯେ କାଲି ରତ୍ନଭଣ୍ଡାର ଖୋଲିଦେଲେ। ଆଜି ଆମମାନେ ସବୁ ଖୁସି। ଆପଣମାନେ ଖୁସିରେ ଯାଆନ୍ତୁ ପୁରୀକୁ, ପୁରୀରେ ଯାଇକି ଆପଣଙ୍କର ବାହୁଡ଼ା ଯାତ୍ରା ଦେଖନ୍ତୁ, ନିରାପଦରେ ଫେରନ୍ତୁ, ଦୁର୍ଘଟଣା ରକ୍ଷା ପାଆନ୍ତୁ। ଚାରି ଚକିଆ ଭାଇ ଭଉଣୀମାନେ ଆପଣମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ଦୁଇ ଚକିଆ ଭାଇ ଭଉଣୀମାନେ ଆପଣମାନେ ଯାଇକି ସବୁବେଳେ ହେଲମେଟ୍ ପିନ୍ଧନ୍ତୁ, ନିରାପଦରେ ଯାଆନ୍ତୁ, ନିରାପଦରେ ଘରକୁ ଫେରନ୍ତୁ। ଆପଣଙ୍କୁ ଆଉ ଗୋଟେ ଅନୁରୋଧ, ଆଜି ଏଇ ପବିତ୍ର ଦିନରେ ଆପଣମାନେ ନିଜ ନିଜ ବାଡ଼ି ବଗିଚାରେ ଗଛ ଲଗାନ୍ତୁ। ଗଛ ଆମକୁ ଅକ୍ସିଜେନ ଦିଏ, ଆମେ ଅକ୍ସିଜେନ ବିନା ବଞ୍ଚିପାରିବା ନାହିଁ। ଆଜି ହିଁ ଗଛ ଲଗାନ୍ତୁ। ଧନ୍ୟବାଦ।